ଏବେ ଆମର ପରିବା କଟା ହଉଛି, ରୋଷେଇ ହବ, ଆମ ଘର ଲୋକମାନେ ହିଁ ଖାଇବେ। ତ ସବୁ କାକି, ପେଶୀ ଆଉ ଠାକମା, ସୁମି ସବୁ ରାନ୍ଧିଛନ୍ତି। ଛେନା ଭାଉଜ ସିଏ ମୋ ସାଙ୍ଗ, ମୋ ଭାଗି ବାହା ହେଇଛି, ସେଇପାଇଁ ମୁଁ ତାକୁ ଭାଉଜ ଡାକୁନାହିଁ। ଆଉ ଇଏ ହେଉଛି ରାଣୀ, ଆଉ ଜଣେ ଜେଜେମା ଆସିଲେ। ଏଠି ପରିବା କଟା ହଉଛି।
ନବଗୃହ ପ୍ରତିଷ୍ଠା କର୍ମ ଯଜ୍ଞ ବାସ୍ତୁ ଇଷ୍ଟ ଶାନ୍ତି ଆୟୁ ଆରୋଗ୍ୟ ଅତୁଳ ପ୍ରାପ୍ତିକାମ ଧନଧାନ୍ୟ ସୁତାନ୍ବିତ ସପରିବାର ସକୁଟୁମ୍ବ ଗୋବତ୍ସ୍ୟାଦି ସର୍ବାକ ଶାନ୍ତି ହେତବେ ଅଭୀଷ୍ଟ ଫଳପ୍ରାପ୍ତିକାମ ନବଗୃହ ପ୍ରତିଷ୍ଠା କର୍ମ କର୍ତୁ ସଂକଳ୍ପ ସଂକଳ୍ପିତାର୍ଥା ସିଦ୍ଧ୍ୟାସନ୍ତୁ ମନୋରଥା ବିନାଶାୟ ଉଦୟାୟ।
ଏବେ ସୁମି ଭାଜୁଛି ପୋଟଳ ଆଉ ଆଳୁ। ପୋଟଳ ଆଳୁ ଝୋଳ ହବ, କଷା ହଉଛି, ତାକୁ ଝୋଳ ହବ। ବେଷ୍ଟ ଫ୍ରେଣ୍ଡ ଭାଉଜ, ବେଷ୍ଟ ଭାଉଜ ନୁହେଁ, ହେଇ ବି ପାରିବନି ଇଏ। ଖାଇତେ ଦିଏନି ମତେ, ହା ଚଟୁ ମୁଣ୍ଡା ପିଟୁଛି। ଭାଉଜ ହେଇକି ନଣନ୍ଦକୁ ଚଟୁ ପିଟୁଛି, ଇଏ ବେଷ୍ଟ ଭାଉଜ ହେଇପାରିବ ନା? ଇଏ ହଉଛି ଆମ ଧୁସା। ୟା ମୁହଁକୁ ଠିକ ସେ ଦେଖେ ରଖନ୍ତୁ ଯଦି କି। ଘରଟା ପୁରା ଖୋଳ କୀର୍ତ୍ତନରେ ପୁରା ଶୁଭୁଛି।
ଘର କୋଣରେ ନାଗ ଦେବତାଙ୍କୁ ବସାଯାଉଛି। ଏଇଠି ପାଣି ଢଳା ଯାଉଛି ତାଙ୍କ ଉପରେ। ଏବେ ଘର ପ୍ରତିଷ୍ଠା କାମ ସରିଗଲାଣି, ଖିଆପିଆ ହେବ ଏବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।
ପଲଟୁ କାକା, ତରକାରୀ କେର କହିଛି କୁହ। ତୁମ ବୋଉମା ରାନ୍ଧିଛନ୍ତି, ସୁମି ବୋଉମା। ସୁମି, ସୁମି ବୁବୁ, ତ ମାମା ତରକାରୀ ରାନ୍ଧିଛି, କେର କହିଛି କହ। ଲାଜ କରୁଛି ବୁବୁ। ରାମ ଭାଇ। ବେସା ତରକାରୀ କେର କହିଛି କୁହ। ତନୁ ବାବୁ, କୁହନ୍ତୁ ତରକାରୀ କେମିତି?
ଆଉ ସେକେଣ୍ଡ ଇଏ ତରକାରୀଟା ବି ଭଲ। ଆଉ ଚଟଣି ଟିକେ କଲା ଟିକେ ପିତା ପିତା ଲାଗୁଛି।
ତୁ କଲା ଖାଉନି, ସେଇ କଥା କହ।
ଆଉ ଭାତଟା ତୁମର ବେଶୀ ପକେଇଦେଲ ବଡ଼ ବଡ଼।
ଛୁଆ, ତରକାରୀ କେର କହିଛି କହ।
ତୋ ଦାନ୍ତ ଦେଖିକି।
ଆଙ୍ଗୁଳି।
ଉଠୁନି, କିସ କରିବା?